ଇରେ ବାବାରେ, ଶୁଖୁଆ ହେଇଛି। ଏଇ ଭିତରେ କାଲେ ବୋଲି କୁହନ୍ତି ଏ ଜାଗାକୁ, କାଲେ। କରୋନା ଭାଇରସ୍ ଭଳିଆ ଆଉ ଗୋଟେ ଭାଇରସ୍ ବର୍ତ୍ତମାନ ଆସୁଛି, ବର୍ତ୍ତମାନ ଚାଇନାରେ ଅଛି। ଦେଖିବା ଏଇଟା କେଡ଼େ ବଡ଼, ଦେଖିବା ଏଇଟା କେତେ ବଡ଼ ବ୍ଲାକ୍, ଦେଖିବା ଟିକେ। ଭିଡ଼ିଓ ଯାଉଛି ବାନ୍ଧେ, ତାପରେ କଥା ହେବା। ଯଦି ଆଉ ଟିକେ ରଡ଼ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ମୁଁ ଯେଉଁ ଘରେ ଯେଉଁ ଗୋଟେ କିଣିଥିଲି ସେଇଟା।
ସାଙ୍ଗମାନେ, ତ ଆପଣମାନେ ଭାବୁଥିବେ କି ଭାଇ ମୁଁ ଏବେ କେଉଁଠି ଅଛି। ତ ଦେଖନ୍ତୁ, ମୁଁ ଏବେ ଡ୍ୟୁଟିରୁ ଯାଉଛି ଆଉ ଭାଇଙ୍କୁ ଅପେକ୍ଷା କରିଛି, ଭାଇ ଆସିବେ ଏବେ। ଆଉ ଆସିଲେ ଆମେ ମିଶିକି ଯିବୁ। ଆଉ ଆଜି ଶନିବାର କ'ଣ କ'ଣ ସବୁ ଘଟୁଛି ଆଉ ଦେଖିବା ଆଉ କ'ଣ ହେଉଛି। ଶୋଇପଡ଼ିବି, ଶୋଇଲା ପରେ ତାପରେ କଥା ହେବା। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ। ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍କୁ ସ୍ୱାଗତ କରୁଛି। ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏଇଠି ହିଁ ଡ୍ୟୁଟି କରୁଛି, ଦେଖ ଏଇ ଜାଗାରେ, ଏଇ ଜାଗାଟାରେ, ଏଇ ଭିତରେ କାଲେ ବୋଲି କୁହନ୍ତି ଏ ଜାଗାକୁ, କାଲେ। ଆଉ ସେପଟେ ହେଉଛି ହେବାଳ ବ୍ରିଜ୍।
ମୁଁ ଏବେ ଶୋଇକି ଉଠିଲି। ଏବେ ହେଲାଣି କେତେ, 2ଟା ବାଜିଲାଣି, 2ଟା ବାଜିଲାଣି। ଛାତ ଉପରକୁ ଟିକେ ପଳେଇ ଆସିଲି। ତ ଦେଖ, ଛାତ ଉପରୁ ପୁରା ଏଇଭଳିଆ ଏରିଆ, ବୁଝିଲେ। ଟିକେ ଖରା ଖାଇ ପଳେଇ ଆସିଲି, କାହିଁକିନା ନାଇଟ୍ ଡ୍ୟୁଟି ଥିଲା ନା ମୋର, ତ ସେଥିପାଇଁ ଟିକେ। କରୋନା ଭାଇରସ୍ ଭଳିଆ ଆଉ ଗୋଟେ ଭାଇରସ୍ ବର୍ତ୍ତମାନ ଆସୁଛି। ବର୍ତ୍ତମାନ ଚାଇନାରେ, ଚୀନରେ ପୁରା ଚାରିଆଡ଼େ ହେଇଗଲାଣି। ଆପଣମାନେ ଟିକେ ଟିକେ ଦେଖିକି ରୁହନ୍ତୁ ଆଉ ନିଜେ ନିଜେ ସଚେତନ ରୁହନ୍ତୁ। ଆଉ ସେଇ କରୋନା ଟାଇପ୍ର ତ ହେଉଛି, ଯେମିତି ଥଣ୍ଡା ଫଣ୍ଡା ସେମିତି ହେଉଛି। ଟିକେ ନିଜ ଯତ୍ନ କେୟାର ନିଅନ୍ତୁ ଆଉ ବାହାରେ ବେଶୀ ବୁଲାବୁଲି କରନ୍ତୁ ନାହିଁ। ମୁଁ କହିଦେଉଛି ଭାଇ ଆଗରୁ, ଆପଣ ଭାବୁଥିବେ କି ଭାଇ ମିଛ କଥା କହୁଛି। ମିଛ କଥା କହୁନି ମୁଁ। ମୋ ପାଖରେ ଆଜି ମେସେଜ୍ ଆସିଲା। ଏମାନେ ତ ଏଇଭଳିଆ ତ କାମ କରୁଛନ୍ତି, ଆଉ କ'ଣ କରିବା? ଆଉ ଭାଇ ନିଜେ ଜାଣିବା ଦରକାର, କରୋନା ଭାଇରସ୍ ଗୁଡ଼ା ଯେଉଁ ଭଳିଆ ସ୍ଥିତି କରିଥିଲା ଅଲ୍ ୱାର୍ଲଡ଼ରେ, ମାନେ ମୁଣ୍ଡ ଖରାପ ହେଇଥିଲା। ଆମ ଇଣ୍ଡିଆ ଯୋଗୁଁ କିଛିଟା ସେଭ୍ ରହିଗଲେ, ବଞ୍ଚିଗଲେ କିଛିଟା, କିଛିଟା କ'ଣ ସମସ୍ତେ ବଞ୍ଚିଗଲେ ଆମ ଇଣ୍ଡିଆ ଯୋଗୁଁ, କାରଣ ସେ ସାଙ୍ଗେ ସାଙ୍ଗେ କାଢ଼ିଲା ସାଙ୍ଗେ ସାଙ୍ଗେ, ତ ସେଥିପାଇଁ କିଛିଟା ଦେଶ ପୁରା ବଞ୍ଚିଗଲେ। ଆଉ 2019-20 ମସିହାର ଯେଉଁ କରୋନା ହେଇଥିଲା ତ ଭାଇ କୁହନି, ମୁଣ୍ଡ ଖରାପ ସେ କରିଦେଇଥିଲା ପୁରା ସାଂଘାତିକ। କାହାର ଜନଜୀବନ ନଷ୍ଟ କରିଦେଲା, ପ୍ଲସ୍ କିଏ ବି ସୁଇସାଇଡ଼୍ କରିଦେଇଛନ୍ତି, ବହୁତ କିଛି ଘଟିଛି ସେଇ ଟାଇମ୍ରେ। ଆଉ କରୋନା ଟାଇମ୍ରେ ମୋ ବାପା ବି ଡେଥ୍ କରିଯାଇଛନ୍ତି। ଆଉ କ'ଣ କହିବା, ଆଉ ସେଥିପାଇଁ କହୁଛି ଭାଇ, ଆଉ ସେଥିପାଇଁ କହୁଛି ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯିଏ ବି ଯେଉଁ ଏରିଆରେ ରହୁଛନ୍ତି ଟିକେ ଦେଖିକି ରୁହନ୍ତୁ, ବାହାରେ ବେଶୀ ବୁଲାବୁଲି କରନ୍ତୁ ନାହିଁ, ଥଣ୍ଡା ଜାତୀୟ ଜିନିଷ କିଛି ବି ଖାଆନ୍ତୁ ନାହିଁ, ଦେଖିକି ରହିବେ, ବେଶୀ କୁଲର୍ ବେଶୀ ଲଗାନ୍ତୁ ନାହିଁ। ସେଥିପାଇଁ କହୁଛି, କାରଣ ଏଇଟା ଥଣ୍ଡା ଦିନ ଚାଲିଛି ନା, କାରଣ ଥଣ୍ଡା ଦିନକୁ ସିଏ ହିଁ ବେଶୀ ଭାରି ଜୋରେ ଧରୁଛି। ଥଣ୍ଡା ଜ୍ୱର ହେଲା ମାନେ ସାଙ୍ଗେ ସାଙ୍ଗେ ଡକ୍ଟରର ପରମିସନ୍ ନିଅନ୍ତୁ, ଆଉ କ'ଣ ମେଡ଼ିସିନ ଦରକାର ଟିକେ ଆଗ ଟେଷ୍ଟ କରିଦିଅନ୍ତୁ, ଟେଷ୍ଟ କରିସାରିଲା ପରେ ଆପଣ ମେଡ଼ିସିନ ନିଅନ୍ତୁ। ତ ବାସ୍ ଏତିକି ମୋ ସଚେତନ ପାଇଁ ଦେଉଛି। ତ ମୋ କଥାକୁ ପ୍ଲିଜ୍ ଆପଣମାନେ ସମସ୍ତେ ଟିକେ ଜରୁରୀ ନେବେ ଆଉ ଆଗକୁ ବଢ଼ିବେ ନିଶ୍ଚିନ୍ତ ଭାବରେ। ସେ ଚୀନ ତ ଏଭଳିଆ କାଢ଼ୁଛି, ଆମକୁ କ'ଣ କରିବା, ରହୁଛି ରହୁଛି ଏଇ ଦିନରେ, ଏଇ ଥଣ୍ଡା ଦିନ ହିଁ ଭାଇରସ୍ କାଢ଼ି ଦେଉଛି, ଭାଇରସ୍ ପକାଇ ଦେଉଛି। କିଛି ନାହିଁ, ଚାଲ। ତ ଏବେ ଉଠିଲି, ମୁଁ ଏଇ କଥାଟା ମେସେଜଟା ଦେଉଥିଲି, କଥା ହେଲି ଆସି ଛାତ ଉପରେ। ତ ଚାଲ ଯିବା ରୁମ୍ରେ କ'ଣ ରୋଷେଇବାସ ହେଇଛି ଟିକେ ଦେଖିଦେବା ଟିକେ ନା, ତାପରେ ଖାଇଦେଇକି ଟିକେ ଆଉ ଟିକେ ଭଲରେ କଥା ହେବା ଆପଣମାନଙ୍କ ସାଙ୍ଗରେ, ବୁଝିପାରିଲେ। ଆଉ ସେ ଲାଇନ୍ ଡୋରଟା ମୁଁ କ'ଣ ହେଇଛି ନା ଆଣିଥିଲି, ଯେଉଁ ଲାଇନ୍ ଡୋରଟା ଆଣିଥିଲି, ଯେଉଁ ଆମର ସର୍ଟ ଭିଡ଼ିଓ ପାଇଁ ଆଣିଥିଲି, ବ୍ଲାକ୍ କପଡ଼ା ପକାଇବା ପାଇଁ, ଆଜି ସେଇଟାକୁ ବାନ୍ଧିବି ମୁଁ। ଆଉ ବହୁତ ଟାଇମ୍ ହେଇଗଲାଣି ଭିଡ଼ିଓ ଫିଡ଼ିଓ କରିବାକୁ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଯାଇକି ବାନ୍ଧିବି। ବାନ୍ଧି ସାରିଲା ପରେ ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଓକେ, କ'ଣ ରୋଷେଇ ହେଉଛି ଚାଲ ଦେଖିଦେବା। ଓକେ, କ'ଣ ରୋଷେଇ ହେଇଛି ରୁମ୍ ଭିତରକୁ ରୋଷେଇ ହେଇଛି ଦେଖିବା। ଭଣଜା ନାହାନ୍ତି, ଭଣଜା ଆଜି ନାହାନ୍ତି, ଭଣଜା ବିଗୁଡ଼ୁଛନ୍ତି ଖାଲି। ମାମୁଁ, ତମେ କାହିଁ ମୋ ଭିଡ଼ିଓ ସବୁ କରୁଛ? ଟିକେ ଇଚ୍ଛା ହେଉଛି କରିଦେଉଛି ଭିଡ଼ିଓ। କ'ଣ ସେପଟେ ତା ଦେହ ଭଲ ନାହିଁ। କ'ଣ ରୋଷେଇ ହେଇଛି, ଲାଇନ୍ଟା ମାରିଲେ ମୁଁ ଦେଖାଯାଉନି। ରୋଷେଇଟା କ'ଣ ହେଇଛି ଟିକେ ଦେଖିବା ଟିକେ। ଓକେ, ଇରେ ବାବାରେ, ଶୁଖୁଆ ହେଇଛି। ଆଉ ବୋଝେ ବଜେଇଦେବୁ ନନାଙ୍କର ମୋର। ନନା ଉଠି ସାରିଲେଣି, ଖାଇଦେଇକି ତାପରେ କଥା ହେବା। ନାଇଁ, ଖାଇଦେଇକି କଥା ହେବା। ତାପରେ ସବୁ ଲାଇନ୍ ଡୋରି ଗୋଟେ ଅଛି ଯେଉଁ ବାନ୍ଧିବା ପାଇଁ ମୁଁ କହୁଥିଲି ଆପଣମାନଙ୍କୁ, ଯାଇକି।
ତାପରେ ସବୁ ସେଠି ଖାଇ, ଆଗ ଖାଇଦିଏ, ଖାଇଦେଲା ପରେ ଲାଇନ୍ କରି ବନ୍ଧା ହେବ। ତାପରେ ଦେଖିବା ବ୍ଲାକ୍ କପଡ଼ାଟା କେମିତି ଲାଗୁଛି। ଓକେ, ଚାଲ। ତରକାରୀ ଚାଖିନି ପୁରା, ଚାଖୁଛି ମୁଁ, ଚାଖିକି କହେ। ଭଣଜା ବନେଇଛନ୍ତି ତରକାରୀ। ଲୁଣ ପକେଇଥିଲେ କି? ଲୁଣ ଶୁଖା ଲୁଣ କାଇଁ ପକଉଥିଲ? ଥଣ୍ଡାରେ ଆଉ ଲୁଣିଆ ହେଇଯିବ। ଲୁଣି ଶୁଖୁଆ ନା, ଲୁଣ କାଇଁ ପକଉଥିଲ ବେଶୀ ଯେ? ତଥାପି ଭଲ ଲାଗୁଛି। ଆପଣ କହୁଥିବେ କି ଭାଇ ବାହାରେ ରହିକି ଶୁଖୁଆ ତରକାରୀ ଏ ଜିନିଷ ଖାଉଛ କାହିଁକି? ଆଉ କ'ଣ କରିବା ଭାଇ, ଯାହା ବି ହେଲେ ତ ଗୋଟେ ଖାଇବାକୁ ପଡ଼ିବ ନା। ଆଉ ଶୁଖୁଆକୁ ବାଇଗଣ ଆଳୁ ପଡ଼ିକି ଯେଉଁ ଭଳିଆ ରୋଷେଇଟା ହେଇଛି, ଭଣଜା କରୁଛନ୍ତି ପୁଣି, ବଢ଼ିଆ ଲାଗୁଛି। ହାଲକା ଟିକେ ଲୁଣ ଅଛି, ଲୁଣ ପକାଇବା କଥା ନଥିଲା, ଟିକେ ଲୁଣି ଶୁଖୁଆ ହେଲା ନା, ଆଉ ହାଲକା ଟିକେ ଲୁଣ ପକାଇବା କଥା, ସେ ପକାଇଛନ୍ତି, ଠିକ୍ ଅଛି। ଗରମ ଯଦି ଖାଇବା କଥା ଖାଇଦେବ, ବଢ଼ିଆ ଲାଗିବ। କିନ୍ତୁ ତରକାରୀଟା ବାସ୍ନା ମୋତେ ଉପରୁ ବାସ୍ନା ହେଉଥିଲା। ଭଲ ଲାଗୁଛି କିନ୍ତୁ, ଠିକ୍ ଅଛି, ବଢ଼ିଆ ଲାଗୁଛି। ଆଉ ଖାଇଦେଇ ପଖାଳ ଭାତକୁ ଶୁଖୁଆ ଆମ ଓଡ଼ିଶା ତ ପ୍ରିୟ ଖାଦ୍ୟ ନା। ମନା ନାହିଁ, ମନା ନାହିଁ କଲେ ସରିଗଲା। ବଢ଼ିଆ ଲାଗିଲା ଖାଇବାଟା। ଭଣଜା ପୁରା ଶୁଖୁଆ ତରକାରୀ ପୁରା ବଢ଼ିଆ ବନେଇଥିଲେ। ଏବେ ଯାଉଛି କ'ଣ କରିବି ନା, ସେ ଯେଉଁ ଡୋରିଟା ଆଣିଥିଲି, ଦେଖାଉଥିଲି ଆପଣଙ୍କୁ ସମସ୍ତଙ୍କୁ, ଯେଉଁ ବ୍ଲାକ୍ କପଡ଼ାରେ ଯେଉଁ ଭିଡ଼ିଓଟା କରାଯିବ, ସର୍ଟ ଭିଡ଼ିଓ, ତାକୁ ସେଇଟା ବାନ୍ଧିବି। ତାପରେ କ'ଣ ହେଉଛି ଆଗକୁ ଦେଖିବା। ଭଣଜା ପୁଷ୍ପା ଦେଉଛନ୍ତି ବସି, ଆଉ ସାନ ଭଣଜା ତ ପାଣି ଫାଣି ସଫା କରୁଛନ୍ତି। ଖରା ପୁରା ଜୋର ହେଉଛି ଆଜି, ପ୍ରବଳ ଜୋର ହେଉଛି। ଆଉ ଜଣକୁ ଜ୍ୱର ହେଇଛି ତ ପଣ୍ଡା ଶୋଇଛି ସେ ନେଇକି, ଆଉ ଏଇ କରାଗଲା। ଯାଉଛି ବାନ୍ଧିଦିଏ, ତାପରେ କଥା। ଦେଖିବା ଏଇଟା କେଡ଼େ ବଡ଼, ଦେଖିବା ଏଇଟା କେତେ ବଡ଼ ବ୍ଲାକ୍, ଦେଖିବା ଟିକେ। ଭଣଜା ଫିଟଉଛନ୍ତି ସୂତା ଆମର ଏଠି। ଯାହାହେଲେ ମାମୁଁକୁ ହେଲ୍ପ କରିବେ ନା, ନହେଲେ ହେବ କେମିତି? ଆଉ ମାମୁଁକୁ ହେଲ୍ପ କରିବା ଦରକାର ନା। ଭଣଜା ପୁରା କାର୍ଯ୍ୟ ଜାରି ରଖିଛନ୍ତି। ଦେଖ, ଏଇ କପଡ଼ାକୁ ମାରିବୁ, ରେଡ଼ି। ଆଉ ଡବଲ ଦୋଳି କରିଥିଲେ ହେଇଥାନ୍ତା ହବ।
ଡବଲ?
ହଁ ବା।
ଡବଲ କଲେ?
ଡବଲ କଲେ କ'ଣ?
ଆଉ ସେ କାଢ଼ା ନା କାଢ଼ା ହବନି?
ଦେଖ, ମୁଁ କହୁଛି, ଏ ଭିତରେ ଦଉଡ଼ି। ଏଠି ଏଇଟା କରିବି ଏମିତି କରିଦେବ। ପଟେ ଗଲା ଆଉ ଜୟ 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 ଖାଲି ଏଥର ଗଲା। ଆଉ ଭଲ ହେଇଛି, କାହିଁକିନା ଯଦି ଆଉ ଟିକେ ରଡ଼୍ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ମୁଁ ଯେଉଁ ଘରେ ଯେଉଁ ଗୋଟେ କିଣିଥିଲି, ସେଇଟା ଏଇ ଟାଇପ୍ର ଦେଇନଥିଲା। ଏଇଟା କିନ୍ତୁ ବଢ଼ିଆ ହେଲା, ଯେଉଁଠି ରଡ଼୍ ଲଗେଇକି ତ ଆରାମସେ କରିପାରିବ, ବହୁତ ବଢ଼ିଆ ହେଲା। ତ ବାସ୍ ଦେଖ, ସେଟଅପ୍ ହେଇଗଲା। ବାସ୍ ଗୋଟେ ରିଙ୍ଗ ଲାଇଟ୍ ମଗେଇବାର ଅଛି, ତାପରେ ସେଇଠୁ ଆରମ୍ଭ ହେଇଯିବ ଆମ କାର୍ଯ୍ୟକ୍ରମ। ତ ବାସ୍ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ।